ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସବୁ କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ଆମେ ମାନେ ବି ବହୁତ ଭଲ୍ ଅଛୁ। ଆଉ କାଣା ଚାଲିଛେ ସେ? ଇତାର କବାର୍ ଖାଲି ଇଟା। ସକାଲୁ ଉଠଲା ଖାଲି କାର୍ଟୁନ୍, କାର୍ଟୁନ୍, କାର୍ଟୁନ୍। ସବୁବେଲେ ଖାଲି କାର୍ଟୁନ୍ ଦେଖୁଛି। ନେ ବେଟା, ଏ ଛୁଆ, କାର୍ଟୁନ୍ ଦେଖୁଛୁ ନାଇଁ? କାର୍ଟୁନ୍ ଦେଖୁଛୁ କେଁ? ଏଟା ହଉଛି ଆମର ଘର। ତ ଇହାଦେ ଆମେ ବନାମୁ କାଣା? କାଣା ଏଟା? ମୁନଗା। ମୁନଗା ଆଉ ଆଲୁ ସାଙ୍ଗେ କେନ୍ତା ରାନ୍ଧସନ୍ ଯେ ଆମର୍ ମିସ୍ତ୍ରୀ ବତାବେ। ତ ପହଲା ତେଲ୍ ଦେଇ ନେଇଯାଉ, ଆଉ ତାପରେ ଏଟା ମୁନଗା ଆଉ ଆଲୁକେ ଦେଇଦେମା। ଆଉ ଏଇଟା ଗୋଟେ PUBG player ବଇଛି, ଖାଲି PUBG ଖେଲବା ବେଲେ ଆଇବା, ନାହେଲେ ନା ଆସେନି। ଏଟା ମସଲା ବି ପଡ଼ିଗଲାନ। ଏଠି ଅଲଗା ଟାଇପ୍ର ମସଲା ଲାଗୁଛି। କାଣା ଏଠି ଦେଇଛ? ସୋରିଷ ବେସର ଏଟା। ଇଆଡ଼େ ଫେର୍ ଭାତ ହଉଛି ଇନୁ ଇଣ୍ଡକ୍ସନ୍ରେ ଏଇଟା। ଆଉ ଇଆଡ଼େ ଏଇଟା। ବାକି ମୁନଗା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଜାଣିଥିବେ। ଆଉ ଏନ୍ତା କରି ରାନ୍ଧଲେ ଆହୁରି ବଢ଼ିଆ ଲାଗ୍ସି। ଟ୍ରାଏ କରବେ ଘରେ କେବେ। ନୁନ୍ ପଡ଼ିଗଲାନ ଇହାଦେ। ଆଜି ମୁଇଁ ବାହାରମି ବରଗଡ଼, ଗାଡ଼ିର କାମ ଟିକେ ଅଛି, ତ ଯିମା ଯାଉଁ। ଏ ତ ରନ୍ଧା ବଢ଼ା କରୁଥିବେ ଦେଖ। ଆଉ ସେ ଆମର ସେ ଚଟିଆ ଛୁଆ ସେ ଯାଇଛେ ଖେଲି, ସେ ଆମର୍ ଆର ସାଇଡ଼୍ରେ କେନାଲର ଆର ଫାଲେ ଗୋଟେ ଘରଟେ ଅଛି, ସେନେ ଖେଲି ଯାଇଛେ। PUBG player ବୋଲିକିରି। ତ ମୁଇଁ ଚାଲନି ହୋ। ହଁ, ନାଇଁ ଖେଲୁଛେ ହେନୁ। ଯିମା ଯାଉଁ ବରଗଡ଼। ଲାଇଟ୍ ଜରୁରୀ ଅଛି, ଲାଇଟ୍ ଲଗାଲେ। ଗାଡ଼ି ରହେଲା ଇନୁ। ଦାଇ ନେମା ଇହାଦେ। ମୁଇଁ ଇଟା ଇହାଦେ ଯାଉଛେଁ, କାମ କରାମି ଟିକେ ଗାଡ଼ିର। ଛିଟିଆ ପିଟିଆ କିଛି କାମ ମାନେ ଅଛେ, ଡୋର୍ ଟିକେ ଦେଖାବାର ଅଛି, ଚେଞ୍ଜ ଫେଞ୍ଜ କରବାର ଅଛି। ତାପରେ ଜଣେକେ ଆନବାର ଅଛି ରେଲୱେ ଷ୍ଟେସନନୁ, ତ ରେଲୱେ ଷ୍ଟେସନ ବି ଯିବାର ପଡ଼ବା। ଚାଲୁନ୍ ଯିମା। ଏଇଟା ପୁରା ଗ୍ରିନେରୀ ଜାଗା ଏ, ଯେନ୍ଟାକି ଆମର୍ ଖରା ମାସେ ବି ଆସବେ ବୋଲେ ଏଇ ଜାଗାନୁ ବଢ଼ିଆ ଲାଗ୍ସି। ଦେଖିପାରୁଥିବେ କେନ୍ତା ଗଛ୍ ମାନେ ଲାଗିଛେ। କି ଫ୍ୟାକ୍ଟ୍ରି ଗୁଟେ ଏଇଟା ଅଛି, ମାନେ ପ୍ଲାଷ୍ଟିକ୍ ଚେୟାର ତିଆରି ହେସି ଇନୁ। ଏଇଟା ଆମର୍ ବ୍ରିଜ୍ ତିଆରି ହଉଛେ। ନଦୀ ମାନେ ଯେତେବେଲେ ପାଏନ୍ ଆଏସି, ଯେତେବେଲେ ବଏଡ଼ ଆଏସି, ଏଥିରେ ଉପରେ ଛାତେ ପାଏନ୍ ଯାଏସି। ତ ହେଥିର୍ଲାଗି ବ୍ରିଜ୍ ଏଇଟା ତିଆରି ହଉଛେ। ଆଉ ଏଇ ବ୍ରିଜ୍ ଭାଙ୍ଗିଗଲାନ ଦୁର୍ବଳ ହେଇକରି, ତ ଧଡ଼ାଧଡ଼ କାମ ଚାଲିଛେ, ଫେର୍ ବି ଲାଗିଯିବା 2 ବରଷ। ଆଉ ଏଇଟା ଆମର୍ ଗୋଟେ ପତରାଟେ, ଯେନ୍ଟାକି ଝିଲମିଲି ପତରା ବଲସନ୍, ପିକନିକ୍ ବି ଆସନ୍ ଏଇ ଜାଗାକେ। ତ ଇହାନି ଏଇଟା ଶୁଖି ଯାଇଛେ ସବୁ ଗଛ୍ କୁଟ୍, ଜଲି ପୋଡ଼ିଗଲାନ ବି। ରେଲୱେ ଫାଟକ ପଡ଼ିଛେ, ଟ୍ରେନ୍ ଆଉଛେ ଏନ୍ତା ଲାଗୁଛେ। ଏଇଟା NH କେ ପଲେଇ ଆଇଲି, କୋଲକାତା ରୋଡ କେ। ତ ଏଇଟା ନେକ୍ସଟ ମାନେ ମୋର୍ ଲାଷ୍ଟ ଭିଡ଼ିଓ ଦେଖିଥିବେ କି ରାତିର୍ ବେଲେ ଗଲା ବେଲେ ଏଇଟା ପଡ଼ିଥିଲା ବିକାଶ ହସ୍ପିଟାଲ। ତ ଏଇଟା ଇହାଦେ ଦିନ ବେଲେ ଦେଖି ପକଉନ୍, ଏନ୍ତା କିଛି ଅଛି। ଆଉ ଏଠି ବାଇପାସ୍ ବି ଅଛି, ଆମର ବରଗଡ଼ର ବାଇପାସ୍, ଯେନ୍ଟାକି ରାୟପୁର ସୋହେଲା ରୋଡ ଏ। ଆଉ ଏଇଟା ଆମର ବରଗଡ଼ ଏଣ୍ଟ୍ରି ଏ। ଚାଲିଛେ ମୋର୍ ଲାଇଟ୍ର।
ଫାଇନାଲି କାମଟା ସରିଗଲା। ଫୋନ୍ ଗୋଟେ ଲାଗଲା। କାମ ସରିଲା କେଁ ଯେ? ଚାଲ ଖାବ। ତ ଫାଇନାଲି କାମ ସରିଗଲା। ତ ଏଇଟା ଆମେ ଯାଉଛୁଁ, କାଣା କି ମୁଇଁ ଯାଉଛେଁ ଆମ ରେଲୱେ ଷ୍ଟେସନ୍। ଦୁଇ ଜଣ ଆସିବେ, ତାହାକୁ ନେଇଯିବାର ଅଛି। ଆମର ଗାଁର ନେଇକି। ତ ଯାଉଁ ଦେଖମା କେନ୍ତା କେନ୍ତା କରେ। ଭାବୁଛେଁ ରେଲୱେ ଷ୍ଟେସନ୍ ଭ୍ୟୁ ଟିକେ ମାନେ ଦେଖେଇଦେମି ବୋଲିକିରି। ରେଲୱେ ଷ୍ଟେସନ୍ଟା ଅଛି, ତାର ଫ୍ରଣ୍ଟଟା। ଏ ଦୋକାନ ମାନେ ଭିତରେ ଅଛି, ସବୁ ଖାଇବାଟା ମିଲସି ଇନୁ। ଚାଲ ଉପରୁ ଦେଖମେ ଭ୍ୟୁଟା କେନ୍ତା ଦିଶୁଛି ଆମର ରେଲୱେ ଷ୍ଟେସନର। ଏନ୍ତା ଅଛି। ଏନ୍ତା ଅଛି ଦେଖୁନ୍, ବରଗଡ଼ ରୋଡ଼, ଓଡ଼ିଶା। ତାର ସାଇଡ଼ଟା ଏନ୍ତା ସବୁ ଆମର ବରଗଡ଼ରେ ଅଛି, ଯେନ୍ଟାକି ବହୁତ ବଢ଼ିଆ ହେଇଛି ଆଗର ଅପେକ୍ଷା ଇହାଦେ। ତ ମସ୍ତ ଅଛି ଆଉ ନୂଆ ନୂଆ ଡେଭଲପ୍ ମାନେ ଚାଲିଛି।
Train number 12893 Bhubaneswar Balangir Superfast Express is just arriving on platform number 2. यात्रीगण कृपया ध्यान दें, गाड़ी संख्या 12893 Bhubaneswar.
1 number platform, ଏଇଟା ହଉଛି 2 ନମ୍ବର। ଇନକେ ଆସବା ଗାଡ଼ି ଲାଗ୍ବା ଇହାଦେ। ତ ଏଇଟା ମୁଇଁ 2 ନମ୍ବର ପ୍ଲାଟଫର୍ମରେ ଅଛେ। ଏଇଟା ହଉଛି 1 ନମ୍ବର ପ୍ଲାଟଫର୍ମ, ଯେନ୍ ଯୁଡ଼େ ଅଛି। ଟ୍ରେନ୍ ଆଉଛି, ନୁହେଁ ପହଞ୍ଚିବାର ତେରେ। ଫାଇନାଲି ଟ୍ରେନ୍ଟା ପଲେଇ ଆଇଲା। ଯେନ୍ ମାନେ ଆଉଛନ୍, ଇ ଟ୍ରେନ୍ରେ ଆଉଛନ୍, ନେଇକରି ଯିମି ଘରକେ। ଫାଇନାଲି ସେମାନେ ଆସିଗଲେନ, ତାହାକୁ ନେଇକରି ଯିମା ଯାଉଁ। ଆଗଡ଼େ ଅଛନ୍ ଲାଗୁଛି। ତ ଫାଇନାଲି ଘରକେ ପଲେଇ ଆସିଲି ମୁଇଁ। ଆଉ ଗଦା ବଡ଼ା ଟିକେ କର୍ମା ଇହାଦେ, ଖାନା ପିନା ଟିକେ କର୍ମା। ନାଇଁ ଗାଧିକି ଯାଇଥିଲି ବରଗଡ଼। ଚାଲୁନ୍। 1:20 ହେଲାନ, ଇହାଦେ ଖାନା ପିନା କର୍ମା। ତ ଆଜି ବନେଇଛେ ଭାତ, ଏଇଟା ଯେନ୍ ସବଜି ଦେଖେଇଥିଲି ସେ ସବଜି, ଆଉ ଗୋଟେ ଏଇଟା ଚିଙ୍ଗଡ଼ି ଭଜା। କାଁ ହେଲା? କାଁ ହେଲା ବେଟା? କାଁ ହେଲା? ମ୍ୟାଗି ତ ତୁଝେ ଫୁ ଫୁ ଫୁ। ବେଲ୍ ବୁଡ଼ି ବସଲାନ। ଚલો ଅଣ୍ଡା ବନାମା ନିନି ଲାଗି। ସେ ଅଣ୍ଡାର ବହୁତ ବହୁତ ଇଚ୍ଛା, ତ ବନାମା। ଦେଇ ଦେଇଛେଁ ହଳଦୀ, ନୁନ୍ ଖାଲି। ଏବେ ଟିକେ ଫେଣ୍ଟି ଦେମା। ଏବେ ଫେଣ୍ଟି ଦେଲି, ତେଲ ବି ଆଡ଼େ ଦେଇଦେଲି ନ। ଏଥି ବନାଲେ ବହୁତ ବଢ଼ିଆ ହେସି। ତ ମୁଇଁ ଏଥି ଅଣ୍ଡା ବନାସି। ତ ନିନି ଲାଗି ଏଇଟା ରେଡ଼ି ହେଇଗଲା, ଏନୁ ଭାତ ଲାଗ୍ବା, ତାପରେ ଖାଇବା ସେ। ତୋର ଭାତ ରେଡ଼ି ହେଲା ନା? ଅଣ୍ଡା ନାଇଁ ଖାଉ? କାଁ କରି? ଏଁ? ତୋଲେ ଅଣ୍ଡା ବନେଇ ଦେଇଛେଁ ଯେ। ପାପା ଯେନ୍ ଚକେଲ ଖାଇସୁ। ଖାଇବୁ? ହେଁ? ଖାଇଦେବୁ ବେଟା? କାଁ କରି? ହେଁ? ପାଇ। ପାଇ। ଚାନି ଖାଇବା ଅଣ୍ଡା ଭାତ। ଏଇଟା କାଣା? କୁଲୁଥ ତେଲ, କଲା କୁଲୁଥ। କାର୍ଟୁନ ଦେଖବା ଆଉ ଭାତ ଖାଇବା ନାଇଁ ବେଟା? ହୁଁ, ନହେଲେ ନାଇଁ ଖାଏ। ଗୋଟେ ଅଣ୍ଡା ଖାଇ ସାରିଲାନ, ଫେର୍ ଗୋଟେ ଖାଇବା। ଓଇ ସିଧେ କାର୍ଟୁନ ଦେଖିଲେ ତାର ମା ବୁଆ କାହାକେ ନା ପଚରେ।
ତ ଫାଇନାଲି ଖାନା ପିନା ସରିଗଲା, ଆଉ ଇହାଦେ ଆମେ ଏଡ଼ିଟ୍ କର୍ମୁ ଆଉ ତାପରେ ଶୋଇମା। ଆଉ ଆଶା କରୁଛେ ଆଜି ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏଇଟା ଆମର ଦୁଷ୍ଟ ଛୁଆଟେ ନିନି ସିଦ୍ଧି, ବହୁତ ଦୁଷ୍ଟ ହେଉଛି, ଶୋଇବାର ନାଇଁ ତେଲ। 10-11 ବଜେ ଯାଇକିନା ଶୋଇବେ। କାର୍ଟୁନ୍ ଦେଖବା ଦେଖବା, ତାପରେ ଶୋଇବ ନାଇଁ ବେଟା? ବାଏ କହିଦେ। ବାଏ, ଗୁଡ୍ ନାଇଟ୍, ଜୟ ମା ସମଲେଇ, ବାଏ।